ଆଜି କଣ୍ଟାବାଞ୍ଜି କଲେଜ ପାଖରେ ଇ ମୋଟର ସାଇକେଲ ସାଇବର୍ଜ ଶୋରୁମ୍ର ଶୁଭାରମ୍ଭ କରାଯାଇଛି। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଶୋରୁମ୍ର ଉଦ୍ଘାଟନ କରିଥିଲେ। ଡାଲମିଆ ଇଭି ସାଇବର୍ଜ ଇଲେକ୍ଟ୍ରୋନିକ୍ ବାଇକ୍ ଗ୍ରାହକଙ୍କ ପାଇଁ ଅନେକ ଗୁଡ଼ିଏ ସୁବିଧା ଆଣିଦେଇଛି। ବାଇକ୍ର ମୂଲ୍ୟ ୬୫ହଜାରରୁ ଆରମ୍ଭ ହୋଇ ୯୦ହଜାର ଟଙ୍କାରେ ଉପଲବ୍ଧ ରହିଛି। ଥରେ ଚାର୍ଜ କଲେ ଏହି ଇ-ବାଇକ୍ 60ରୁ 100 କିଲୋମିଟର ଯିବ। ଓଡ଼ିଶାରେ 10ଟି ସୋରୁମ୍ ଥିବାବେଳେ ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ସୋରୁମ୍ କଣ୍ଟାବାଞ୍ଜିରେ ଆଜି ଶୁଭାରମ୍ଭ କରାଯାଇଛି। ଆଗକୁ ଓଡ଼ିଶାର 40ଟି ସୋରୁମ୍ ଖୋଲିବ ବୋଲି ସୂଚନା ମିଳିଛି।
ଆମର ସାଇବର୍ଗ ବ୍ରାଣ୍ଡରେ ଓଡ଼ିଶାରେ ଆସିଗଲାଣି, 10ଟା ସୋରୁମ୍ ଆମର ହେଇଗଲାନ। ଏଇଟା ଆମର ବଲାଙ୍ଗୀରରେ ଫାଷ୍ଟ ସୋରୁମ୍ ହେଇଛେ। ଆଉ ଆମେ ଚେଷ୍ଟା କରୁଛୁ ଯେ ମାର୍ଚ୍ଚ ସୁଦ୍ଧା ଓଡ଼ିଶାରେ ଆମେ 40ଟା ଆଉଟଲେଟ୍ କରିବା ପାଇଁ। ଆଉ ଆମର ସବୁ ଏବେ ଲୋ ସେଗମେଣ୍ଟରେ ଅଛି। ଆପଣମାନଙ୍କର ୱିଦାଉଟ୍ ରେଜିଷ୍ଟ୍ରେସନରେ, ଆପଣଙ୍କର ୱିଦାଉଟ୍ ଗାଡ଼ି ଲାଇସେନ୍ସରେ ଚଲେଇ ପାରିବେ। ଆଉ ରେଟ୍ ମଧ୍ୟ ଭଲ ଅଛି। ଆମେ ଯେତିକି ଚେଷ୍ଟା କରିବୁ, ସର୍ଭିସଟା ଆପଣଙ୍କୁ ବହୁତ ଫାଷ୍ଟ ଦେବା ପାଇଁ ଚେଷ୍ଟା କରିବୁ, ଯେମିତି ସର୍ଭିସରେ ଆମର।